ଆମ ସହିତ ଅଛନ୍ତି ଦୁଇ ଅଲମ୍ପିଆଡ଼ ନମିତା ଟୋପୋ ଆଉ ଦୀପକ୍ରିସ୍ ଏକା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପଚାରିବା। ଦୀପକ୍ରିସ୍, କ'ଣ କହିବେ, ଯେଉଁ ଅଲମ୍ପିକ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ରହିଲା, କେମିତି ଥିଲା?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଠି ଆଉ ଆମେ ବହୁତ ଭଲ ପରଫର୍ମାନ୍ସ ଦେଲୁ। ଯେମିତିକି ଆମେ ଥାର୍ଡ଼ ପ୍ଲେସ୍ ପାଇଁ ଖେଳୁଥିଲୁ, ସେତେ ଟାଇମ୍ରେ ଆମେ ଗୋଟେ ଷ୍ଟେପ୍ ବ୍ୟାକ୍ ହେଇଗଲୁ। ସୋ ଆମ ପରଫର୍ମାନ୍ସରେ ଆମେ ବହୁତ ଖୁସି ଅଛୁ।
ଆପଣଙ୍କର ଯେଉଁଭଳି ଭାବରେ କି ଓମେନ୍ସ ଟିମ୍ର ଯେଉଁ ପରଫର୍ମାନ୍ସ ଥିଲା, ତାକୁ ନେଇକି ପୁରା ଇଣ୍ଡିଆ ନୁହେଁ, ଇଭିନ୍ କି ଦିଲ୍ଲୀପ ଭାଇ ବି ମଧ୍ୟ ଘରେ ବସିକି କାନ୍ଦି ପକେଇଥିଲେ ମଧ୍ୟ, ଯେତେବେଳେ ମ୍ୟାଚ୍ ଅଳ୍ପ ଅଳ୍ପରେ ହାରିଯାଇଥିଲେ। ସେ ଯେଉଁ ମୋମେଣ୍ଟଟା ଆଉ ସେ ମୋମେଣ୍ଟରେ ଆପଣମାନେ କେମିତି ଥିଲେ ସେଠି ଅନୁଭୂତି?
ସେ ମୋମେଣ୍ଟ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ଆଉ ଯେମିତିକି ଆମ ଭାରତବାସୀ ସମସ୍ତେ ଦେଖୁଥିଲେ ଆମ ମ୍ୟାଚ୍କୁ ଆଉ ସେ ଟାଇମ୍ରେ ଆମେ ବି କାନ୍ଦୁଥିଲୁ ଗ୍ରାଉଣ୍ଡରେ ବସିକି। କ'ଣ ପାଇଁ କି ବହୁତ କ୍ଲୋଜ୍ ଥିଲା ଆମ ମେଡ଼ାଲ୍ ଆଉ ଆମେ ଜିଣି ପାରିଲୁନି। କିନ୍ତୁ ଏଟା ପାର୍ଟ ଅଫ୍ the game, ଗୋଟେ ଟିମ୍ ହାରିବ ଆଉ ଗୋଟେ ଟିମ୍ ଜିତିବ। ସୋ ଆମେ ବି ବହୁତ ଦୁଃଖୀ ଥିଲୁ। ତାପରେ ପରେ ଆମେ ବି ଗୋଟେ ଖୁସି ହେଲୁ କି ଆମେ ଗୋଟେ ସେମିଫାଇନାଲ୍ ଖେଳିଲୁ ଓମେନ୍ସ ଟିମ୍ ଗୋଟେ ଏତେ ବର୍ଷ ପରେ। ସୋ
ମାନେ ପୁରା ପୁରି 40 ବର୍ଷ ପରେ ଓମେନ୍ସ ଟିମ୍ ଯାଇକି ପହଞ୍ଚି ସେମିଫାଇନାଲ।
ହଁ, ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଛନ୍ତି କି ଆମେ କେତେ ଗୋଟେ ହାର୍ଡ଼ ୱାର୍କିଂ କରୁଛୁ ଆଉ ଆସୁଛୁ ଆମେ। ଆଉ ଓମେନ୍ସ ଟିମ୍ର ଖାସ୍, ଯେମିତିକି ମେନ୍ସ ଟିମ୍ର ତ ତାଙ୍କର ମେଡ଼ାଲ୍ ଥାଏ ହିଁ ଥାଏ, କିନ୍ତୁ ଆମ ଓମେନ୍ସ ପାଇଁ ଗୋଟେ ବହୁତ ବଡ଼ କଥା କି ଆମେ ସେମିଫାଇନାଲ୍ ଆସିକି ଆମେ ଯେମିତି ଥାର୍ଡ଼ ପ୍ଲେସ୍ ପାଇଁ ହାରିଗଲୁ। ସୋ ଆମ ପରଫର୍ମାନ୍ସ ବହୁତ ଭଲ ଥିଲା।
କିଛି ବି ହଉ, ଯେତେବେଳେ ଆପଣମାନେ ସେମିଫାଇନାଲ ପହଞ୍ଚିଥିଲେ ଆଉ ଯେତେବେଳେ ସବୁ ଯେହେତୁ ସବୁଆଡ଼େ ଖବର ବି ଆସୁଛି, ଆପଣ ବି ନିହାତି ଭାବରେ ଜାଣିଥିବେ କି 40 ବର୍ଷ ପରେ ଆମର ଓମେନ୍ସ ଟିମ୍ ଆସିକି ଆମେ ସେମିଫାଇନାଲରେ ପହଞ୍ଚୁ। ସେଇ ଶବ୍ଦଟି ଶୁଣିଲା ପରେ ସେଇ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଖୁସିର କଥା, ଯେମିତି ଓମେନ୍ସ ଟିମ୍ର ଗୋଟେ ହକି ପ୍ଲେୟାର୍ସ ହେଇକି ଆମେ ହିଷ୍ଟ୍ରି ଗୋଟେ କ୍ରିଏଟ୍ କରିଛୁ। ତ ଆମେ ଗୋଟେ ବହୁତ ଗର୍ବର କଥା କି ଆମେ ଗୋଟେ ଓମେନ୍ସ ହେଇକି ଏତେ ବଡ଼ ଆଚିଭମେଣ୍ଟ କରିଛୁ ଆଉ ଏହାଠୁ ବଡ଼ କଥା କିଛି ନାହିଁ।
ଇଣ୍ଡିଆରେ ମ୍ୟାଚ୍ ଖେଳୁଥିଲେ, ଟୋକିଓ ଯାଇ ଖେଳିଲେ, ଡିଫରେନ୍ସ କ'ଣ ରହିଥିଲା?
ଡିଫରେନ୍ସ ଏଇଟା ଥାଏ, ଯେମିତିକି ଆମେ ଇଣ୍ଡିଆରେ ଖେଳୁ, ଯେମିତି ଆମ ବାଙ୍ଗାଲୋରରେ କ୍ୟାମ୍ପ ହୁଏ, ସେଠି ଆମେ ପ୍ରାକ୍ଟିସ୍ କରୁ। ସେତେ କ'ଣ ପାଇଁ କି ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଯେମିତି ଆମେ ଜାପାନ ଗଲୁ ଖେଳିବା ପାଇଁ ଟୋକିଓ, ସେଠି ଯିବା ପୂର୍ବରୁ ଆମକୁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଦରକାର ଥାଏ। କିନ୍ତୁ ଯେମିତିକି ଆମ କୋଭିଡ଼ ଆସିଗଲା, ତା ପାଇଁ ଆମକୁ ମିଳିଲାନି ସେ ଅପରଚ୍ୟୁନିଟି। ସୋ ଆମେ ଯେତେ ହେଇପାରିଲା ଆମେ ବାଙ୍ଗାଲୋରରେ ହିଁ ଚେଷ୍ଟା କରିଲୁ। ଆଉ ଯେମିତି ବହୁତ ଡିଫରେନ୍ସ ଥାଏ କି ଅଲମ୍ପିକ୍ସରେ ଏତେ ବଡ଼ ବଡ଼ ପ୍ଲେୟାର୍ସ ମାନେ ଆସନ୍ତୁ, ଏତେ ଆସିଛନ୍ତି ଆଉ ଏତେ ବଡ଼ ଟିମ୍ ଆସିଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଟକ୍କର ଦେବା ବହୁତ ଡିଫିକଲ୍ଟ ଥାଏ।
କୋଭିଡ଼ ଟାଇମ୍ କେମିତି କଟେଇଲା?
ସେଇଟା ଯେମିତିକି ଜାପାନର ଯେଉଁ ପ୍ରୋଟୋକଲ୍ ଦିଆଯାଇଥିଲା, ସେଇ ଆମେ ଫଲୋ କରିଲୁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା କି ଏତେ ବଢ଼ିଆ ଭାବରେ ଖେଳିଥିଲେ। ତେବେ ଆମ ସହିତ ଆଉ ବି ଅଛନ୍ତି ନମିତା ଟୋପୋ, ତାଙ୍କଠୁ ବି ସିଧାସଳଖ ପଚାରିବା। ଆଚ୍ଛା ନମିତା, କ'ଣ କହିବେ, ଏଇ ଯେଉଁ ଏକ୍ସପିରିଏନ୍ସ କେମିତି ରହିଥିଲା?
ଏକ୍ସପିରିଏନ୍ସ ମୋ ବି ବହୁତ ଭଲ ଥିଲା ଆଉ ଏକ୍ସପିରିଏନ୍ସ ମୁଁ ଏବେ ବଢ଼େଇଛି, ଆଗରୁ ନେଇକି ଏବେ ପର୍ଯ୍ୟନ୍ତ ବଢ଼େଇ ରଖିଛି ଟିମ୍ ସହିତ, ଇଣ୍ଡିଭିଜୁଆଲ୍ ବି ମୋର ତ ବହୁତ ଖୁସି ଲାଗୁଛି ମୋତେ।
ଇଣ୍ଡିଆରେ ଖେଳ ଆଉ ତାପରେ ବିଦେଶରେ ଖେଳ, ଦୁଇଟା ଭିତରେ ଡିଫରେନ୍ସ କ'ଣଟା ରହିଥିଲା?
ଇଣ୍ଡିଆରେ ଖେଳ ଆମେ ଇମ୍ପ୍ରୁଭ୍ କରିଛୁ, ଆଉ ବିଦେଶରେ ଯାଇକି ଏବେ ଆଉ ନୂଆ ଆମେ ଇମ୍ପ୍ରୁଭ୍ କରିକି ଦେଖେଇଛୁ।
କୋଭିଡ଼ ଟାଇମ୍ କିଛି ଅସୁବିଧା କରିନଥିଲା ତ ମ୍ୟାଚ୍କୁ ନେଇକି?
ନାଇଁ, କୋଭିଡ଼ ଟାଇମ୍ରେ ଆମକୁ ଅସୁବିଧା ନଥିଲା। କ'ଣ ପାଇଁ କି ଆମେ କୋଭିଡ଼ ଟାଇମ୍ରେ ବାଙ୍ଗାଲୋରରେ ଥିଲୁ, ସେଇଠି ଆମକୁ ଭଲ କି ରଖିଥିଲେ, ଭଲ କି ଖାଇବା ପିଇବା ପାଇଁ ଦେବେ, ଭଲ କି ପ୍ରାକ୍ଟିସ୍ ହେଉଥିଲା ଆଉ ସବୁ କିଛି ଭଲ କି ହେଉଥିଲା। ତ ସେଇଠି ଆମ ପାଇଁ କିଛି ଦିକ୍କତ ହେଇନଥିଲା।
ଏତେ ଏତେ ବର୍ଷ ପରେ ଓମେନ୍ସ ଟିମ୍ ଯେତେବେଳେ ସେମିଫାଇନାଲରେ ପହଞ୍ଚିଥିଲା, ଏଇ ଖବର ତ ନିହାତି ଭାବରେ ଆପଣ ଶୁଣିଥିବେ। ସେଇ ଯେଉଁ ଶବ୍ଦଟି ଶୁଣିଲା ପରେ କେମିତି ଗୋଟେ ଫିଲିଙ୍ଗସ୍ କେମିତି ଥିଲା?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଆମ Indian women hockey team first time semifinal ପର୍ଯ୍ୟନ୍ତ ପହଞ୍ଚିଥିଲା, ବହୁତ ଖୁସି ଲାଗୁଥିଲା। ଭାରତ ପୁରା ଖୁସି ହେଇଛି ତା ପାଇଁ।
କିନ୍ତୁ ଯେତେବେଳେ ଅଳ୍ପ ଅଳ୍ପରେ, ମାନେ ଲଢ଼େଇ ଜୋରଦାର ଥିଲା, କିନ୍ତୁ ତଥାପି ଅଳ୍ପ ଅଳ୍ପରେ ଟିକେ ହାର ହେଇଗଲା, ସେଠି କ'ଣ ମାନେ?
ହଁ, ତା ପାଇଁ ଆମେ ବହୁତ କଠିନ ବି କରିଥିଲୁ କି ଟିକେ ଟିକେ ରହିକି ଆମ ହାତରୁ ଖସିଗଲା, ଟିକେ ଦୁଃଖ ହେଇଥିଲା ଆଉ ସେଇ ଦୁଃଖକୁ ଆମେ ଛାଡ଼ିକି ପଳେଇ ଆସିଛୁ ଆଗକୁ ବଢ଼ିବା ପାଇଁ ତ ବହୁତ।
ମାନେ ନେକ୍ସଟ ୱାର୍ଲଡ କପ୍ ପାଇଁ ପ୍ରିପେୟାର?
ହଁ, ଏବେ ଏସିଆନ୍ ଗେମ୍ ଅଛି, ତା ପାଇଁ ପ୍ରିପେୟାର କରୁଛୁ।
ବର୍ତ୍ତମାନ ଏଇ ଯେଉଁ ଏକ୍ସପିରିଏନ୍ସ ଥିଲା, ଆପଣ ସବୁଠୁ କମ୍ ବୟସରେ ଆପଣ ଯାଇଛନ୍ତି, ଏଇ ଯେଉଁ ଏକ୍ସପିରିଏନ୍ସ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେହେତୁ ସବୁ ଜୁନିୟର ମାନେ ଡିଷ୍ଟ୍ରିକ୍ଟ ହଉ ବା ପୁରା ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ ଯେଉଁ ଜୁନିୟର ମାନେ ଅଛନ୍ତି, ସମସ୍ତେ ନିହାତି ଭାବରେ ଆପଣଙ୍କ ପାଖରୁ ଏକ୍ସପିରିଏନ୍ସ ଗେନ୍ ମାନେ ନେବାକୁ ଚାହିଁବେ, କ'ଣ ଦେବେ?
ମୁଁ ସେ ମୋତେ ପଚାରନ୍ତି ବି କ୍ୟାମ୍ପରେ ବି କି ଆପଣ କେମିତି କରନ୍ତି, ଆଗରୁ ବି ସିନିୟର ଟିମ୍ରେ ଖେଳିଛନ୍ତି। ତ ମୁଁ କହେ ହଁ, ତାଙ୍କର କଥା ମାନେ ମୁଁ ଆଉ ତାଙ୍କ ସହିତ ପ୍ରାକ୍ଟିସ୍ କରେ ଆଉ ଏକ୍ସଟ୍ରା ପ୍ରାକ୍ଟିସ୍ ବି କରେ। ଆଉ ସେମାନଙ୍କୁ କହିବାକୁ ଚାହେଁ କି ତା ପାଇଁ ଡିସିପ୍ଲିନ୍ ବହୁତ ଜରୁରୀ ଅଟେ, ତା ପାଇଁ ଆଉ ଆଗକୁ ବଢ଼ିପାରିବେ।
ଏଇ ଯେଉଁ ଟୋକିଓ ଅଲମ୍ପିକ୍ ଯାତ୍ରାଟା ଥିଲା, ତା ଭିତରେ ସବୁଠୁ କେଉଁ ଟିମ୍ ସହିତ ଖେଳିବାଟା ବେଶୀ ଟଫ୍ ଲାଗିଥିଲା ଆପଣଙ୍କ ନଜରରେ?
ସବୁଠୁ ଭଲ ଲାଗିଲା ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ଆଉ ଆୟାରଲାଣ୍ଡ ସହିତ ଖେଳିବା ପାଇଁ ବହୁତ ଭଲ ଲାଗିଲା।
ତାଙ୍କର ଆକ୍ଚୁଆଲି କେଉଁ ଜିନିଷଟା ମାନେ ଚେଞ୍ଜିଂ ପାଇଁ ଥିଲା ନା ନାଇଁ ଫିଲ୍ଡ ଇଏ ଥିଲା, କେଉଁ ଜିନିଷଟା ଆପଣଙ୍କୁ ମାନେ ଲାଗୁଥିଲା କି ନା ଏଇ ଜିନିଷଟା ତାଙ୍କର ଟିକେ ଟପ୍ ରଖୁଛି ଆଉ ସେଇଟାକୁ ବେଶୀ ସେ ଷ୍ଟ୍ରଙ୍ଗଲି ହିଁ ଧରିକି ରଖୁଛନ୍ତି?
କହିଲେ ତ ସବୁ ଟିମ୍ ଷ୍ଟ୍ରଙ୍ଗ ଅଛେ। କେଉଁ ଟିମ୍ ଆଜି ଖେଲେ, କେଉଁ ଟିମ୍ କାଲି ଖେଲେ, କେଉଁ ଟିମ୍ ଆଜି ନାଇଁ ଖେଲେ, ସବୁବେଳେ ଚେଞ୍ଜ ହେଉଥାଏ ଟିମ୍। ତ ଆମକୁ ତା ପାଇଁ ନିଜକୁ ଫିଲିଂ ହେବାର କଥା କି କେମିତି ଆମେ ପ୍ରିପେୟାର କରିବା ଆଗକୁ।
ଫିର୍ ବି ତ ଅଷ୍ଟ୍ରେଲିଆକୁ ବଢ଼ିଆ ଭାବରେ ମାତ୍ ଦେଇଛନ୍ତି ଆପଣମାନେ।
ହଁ, ମୋ ଭିତରେ ଲାଗୁଥିଲା ଆମେ ଆଜି ଆମ ଟିମ୍ ଖେଳିବ ବୋଲିକି, ତ ଆମ ଟିମ୍ ହେଇ ଖେଳିକି ଦେଖେଇଲା, ବହୁତ ଖୁସି ଲାଗିଲା।
ହୁଏତ ଲାଷ୍ଟ ଦିନଟା ବୋଧ ହୁଏ କୋଉଠି ନା କୋଉଠି ଗୋଟେ ମାନେ ଟିକିଏ ସମୟ ପାଇଁ ଅନଲକି ରହିଥିଲା, ଯୋଉଥିପାଇଁ କି ମାନେ ଟୋଟାଲ ପଦକ ହାତକୁ ଆସୁ ଆସୁ ରହିଯାଇଥିଲା।
ହଁ, ଟିମ୍ ପୁରା ପରଫର୍ମାନ୍ସ ଦେଇଥିଲା, କିନ୍ତୁ ସାୟଦ କିଛି କେଉଁଠି ରହିଯାଇଥିଲା। ତ ତା ପାଇଁ ଏବେ ଆମେ ପ୍ରାକ୍ଟିସ୍ କରିବା, ସେଇଟା ତ ଆଗକୁ ବଢ଼ି ପାରିବା ଆମେ।
ଯେତେବେଳେ ସେଠୁ ଟୋକିଓରୁ ଆସିଥିଲେ, ଭାରତରେ ପହଞ୍ଚିଥିଲେ, ପହଞ୍ଚିଲା ପରେ ଲୋକଙ୍କର ଯେଉଁ ସ୍ୱାଗତ ଥିଲା, ମାନେ ଖାସ କରି ଓଡ଼ିଶାରେ ନିଜ ଜନ୍ମମାଟିରେ ପହଞ୍ଚିଲା ପରେ ଯେଉଁଭଳି ଭାବରେ କି ଆପଣଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ପହଞ୍ଚିଥିଲେ, ସେ ଜିନିଷ ଦେଖିଲା ପରେ ଆପଣଙ୍କର ଖାସ କରିକି କୋଚ୍ ମାନେ ବି ପହଞ୍ଚିଥିଲେ ଏୟାରପୋର୍ଟରେ, ସମସ୍ତେ ଦେଖିଲା ପରେ କେମିତି ଫିଲିଙ୍ଗସ୍ କ'ଣ ଥିଲା?
ଭାବିନଥିଲୁ କି ଏବେ ଏମିତି ଟାଇମ୍ ଚାଲୁଛି କି ଏତେ ଆସିବେ। ବହୁତ ଖୁସି ଲାଗିଲା ଆମକୁ। ଏତେ ଭିଡ଼ ଥିଲା, ମୁଁ ତ କିଛି କହିପାରୁନଥିଲି ସେ ସମୟରେ। ବହୁତ ଖୁସି ଲାଗିଲା ଆମକୁ।
ତେବେ ଆଜି ଆପଣମାନଙ୍କୁ ପୁଣି ଥରେ ସମ୍ବର୍ଦ୍ଧନା କରାଯାଇଛି। ଆମ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା କି ଆପଣମାନେ ଯାହା ହଉ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ଓମେନ୍ସ ଟିମ୍କୁ ଏତେ ଟପ୍ ଲେବୁଲରେ ନେଇକି ପହଞ୍ଚନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you so much.
ତେବେ ଏଇ ଯେଉଁ ଦେଖୁଥିଲେ, ଯେଉଁ ଓମେନ୍ସ ଟିମ୍ ବହୁତ ସୁନ୍ଦର, ଖୁବ୍ ସୁନ୍ଦର ପରଫର୍ମାନ୍ସ କରିକି ଟୋକିଓ ଅଲମ୍ପିକରେ ନିଜର ନାଁ ବଜାୟ ରଖିଛନ୍ତି, ସେଇ ଓମେନ୍ସ ଟିମ୍ ଭାରତରେ ପହଞ୍ଚି ସାରିଛନ୍ତି। ଆଉ ଖାସ କରିକି ଆମର ଓଡ଼ିଆର ଯେଉଁ ଦୁଇ ତାରକା ନିଜର ନାଁକୁ ମାନେ ସ୍ୱର୍ଣ୍ଣ ଅକ୍ଷରରେ ଗୋଟେ ପ୍ରକାର ଲିପିବଦ୍ଧ କରିଦେଇଛନ୍ତି, ସେ ନମିତା ଟୋପୋ ଆଉ ଦୀପଗ୍ରେସ୍ ଏକା, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ ଆଉ ତାଙ୍କର କିଭଳି ଭାବରେ ଯାତ୍ରା ଥିଲା ଆଉ କ'ଣ କେମିତି ମ୍ୟାଚ୍ ଥିଲା ତାକୁ ତ ସିଧା ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।